ଦିବାଲୋକରେ ଚୋରି। ଗ୍ରାହକ ବେଶରେ ଆସିଲେ ଆଉ ଚୋରି କରିନେଲେ ବାଇକ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ବଡ଼ପୋଲ ପାଖରେ ଥିବା ଲକ୍ଷ୍ମୀନାରାୟଣ ସାନିଟାରୀ ଦୋକାନ ମାଲିକ ଧର୍ମାନନ୍ଦ ସାହୁଙ୍କ ବାଇକ୍ ଦିନ 2ଟାରେ ଚୋରି ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଏନେଇ ନୀଳଗିରି ପୋଲିସ ଷ୍ଟେସନରେ ଖବର ଦେବା ପରେ ନୀଳଗିରି ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦିନକୁ ଦିନ ନୀଳଗିରି ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଉଛି। ତେବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେମିତି ଚୋର ଜଣକ ଗାଡ଼ିଟିକୁ ଚୋରି କରି ନେଇଯାଉଛି।
ସେଇ ନା?
ହଁ।
ତେଲିଆପଦା ରାଜା ହେଇଥିବ ବୋଧେ।
ହଁ। ତାହାରି ଷ୍ଟାଇଲର ଜଣା ପଡୁଛି।
ରାଜାକୁ ଫୋନ ମାରେ ତାକୁ ନିଜେ।
ଏଇଟା କେରମ କରୁଛି ସେ।
ଖୋଲିଦେଲା, ଏଥର ନେଇଯିବ।
ହେଇ ନେଲା, ହେଇ। ଖାଲି ଚିହ୍ନିବାର ଅଛି, ନହେଲେ କ୍ଲିୟର ଜଣା ପଡୁଛି। ହାୟ, ନେଇକି ଧାଇଁଲା, ହାୟ। ଦେଖିବ, ଏକାଥରେ ଗଡ଼େଇ ଗଡ଼େଇ ନେଇକି ଧାଇଁବ, ଏକାଥରେ ଷ୍ଟାର୍ଟ ମାରିବ, ଧାଇଁବ। ଏଇ।
ମାନେ ଅଲଗା ଚାବିରେ ଚାବି କରିଦେ।
ଅଲଗା ଚାବିରେ, ହଁ, ତାର ନେଇକି ଯାଇଥିଲା ପରା। ଏଇ ପଳେଇଲା।
ତାପରେ ଦେଖିବ ସେ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।